ମାଂସ ଖାଇବା ପାଇଁ ଇଚ୍ଛା ହେଲା, ଗନି ଦୋକାନରୁ କେଜିଏ ମାଂସ ନେଇ ଆସିଛି। ବୋଉ କହିଥିନି ପିଆଜ କାଟିବା ପାଇଁ, ପିଆଜ ରେଡ଼ି କରିଦେଇଛି। ନିଜେ ଆଜି ମୁଁ ରାନ୍ଧିବି। ତେଲ କରେଇରେ ଦେଇଦେଇଛି। ଆଜି ଗ୍ୟାସ୍ରେ ରାନ୍ଧିବା ପାଇଁ ଇଚ୍ଛା ହେଲାନି ମୋତେ, କାହିଁକି ଚୁଲିରେ ରାନ୍ଧିବା ପାଇଁ ଇଚ୍ଛା ହେଲା, ହେଲେ ମୁଁ ଆଜି ଚୁଲିରେ ରାନ୍ଧୁଛୁ। ମାଂସରେ ଟିକେ ଭଲ କଲର୍ ଉଠିବା ପାଇଁ ଦେଇଦେଇଥିଲି ମୁଁ ଟିକେ ଚିନି। ଚିନିରେ ଏବେ ଟିକେ କଲର୍ ଉଠି ଆସିଲାଣି। ତେଲର ଆମର ଉଠିଗଲା କଲର୍, ଏବେ ଦେଇଦେବା ପିଆଜ। ଦେଖନ୍ତୁ ପୁରା ଆମର ଖାଣ୍ଟି କେମିତି ମୟୂରଭଞ୍ଜରେ ମାଂସ ରନ୍ଧାଯାଏ। ପିଆଜଟା ଶୀଘ୍ର ଟିକେ ହେବା ପାଇଁ ତାକୁ ଟିକେ ଲୁଣ ଦେଇଦେବା। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ସାଙ୍ଗରେ ଟିକେ ପକାଇଦେବା ଗୁଜୁରାତି। ପିଆଜ ଆମର ହେଇ ଆସିଲାଣି, ଖାଲି ଟିକେ ଟିକେ ନଉଟେଇ ଦେବା ତାକୁ, ଯେମିତି ପିଆଜଟା ପୋଡ଼ିବନି। ମୋର ଟିକେ ବେଶୀ ରାଗ ଦରକାର, ସେ ନିମିତ୍ତରେ କଞ୍ଚା ଲଙ୍କା ଦେଇଦେବା। ଜାକି ଦିଏ, ନହେଲେ ଫାଟିକି ନା ଛିଟକିବ ଗୋଟା। ଚୁଲିଟା ଯେତେ ଜୋର ଜଳୁଛୁ, ମୋତେ ଲାଗୁଛି ବୋଧେ ମାଂସଟା ଆଜି ହେଇସାରିଲା ମୋତେ 3 ଘଣ୍ଟା ତ ଲାଗିବ ମାଂସ। ଚୁଲି ଜାଳି ଜାଳିକା ମୁଁ ଥକିଗନି। ନା, ମୋ ବୋଉ ଆସିଲା। ବୋଉ ଆସିକି ଚୁଲିଟା ଜାଳିଲା, ଯାହା ଟିକେ ଜୋରେ ଜଳିଲା। ମୋ ହାତର ତ ବୋଧେ ଶାଗ ବି ସିଝିବନି। ଦେ ଟିକେ ଲଙ୍କା ପକେଇଦେ। ମୋ ବୋଉ ଆଜି ମୋ ଟୋହିଲିଆ ହେଇଛି, ତାକୁ ମୁଁ କହୁଛି ଲଙ୍କା ଟିକେ ପକାଏ ନା, ଲଙ୍କା ଟିକେ। ହଁ, ସେତିକି ଲଙ୍କା ଥାଉ, ଆଉ ଥରେ ପରେ ପଡ଼ିବ। ଲଙ୍କାଟା ସିନା ପକେଇଦେଲେ ଟିକେ ଭଲ ଲାଗିବ, କଲର୍ ଉଠିବ, ନାଲିଆ ନାଲିଆ ଦେଖାଯିବ ନା। ବର୍ତ୍ତମାନ ଆମର ପିଆଜଟା ହେଇଗଲା। ଦେ ମସଲା ଟିକେ ପକେଇଦେ। ବେଶୀ ମସଲା ଦେବାନି, ପୁରା ଅଳ୍ପ ମସଲା ଦେବା। ଅଦା ରସୁଣ ଦୁଇଟା ଯାକ ବାଟିକି ଦିଆହେଇଛି। ତାକୁ ପୁରା ଭଲ କିନା ମିଶେଇ ଦେବା। ଏଇଟା ଖାଣ୍ଟି ଆମର ମୟୂରଭଞ୍ଜିଆ ରାନ୍ଧଣା ପୁରା। ମସଲାଟା ମିଶେଇ ଦେଲା, ଦେଖ କେତେ ବଢ଼ିଆ ପୁରା ଲାଗୁଛି ନା। ଆଉ ପୁରା 10 ମିନିଟ୍ କାନ୍ତରୁ ଭଲକି ତାକୁ ଘାଣ୍ଟିବା ଘାଣ୍ଟିବା କାତରେ, ଯେମିତି ମସଲାଟା ନା କରେଇ କଣା ହଉନି, ଯେମିତି ମିଶିଯିବ ପୁରା ଭଲକିନା। ମୋର ଝାଳ ବୋହିଗଲାଣି ପୁରା। ବେଶୀ ଜାଳ ହେଇଗଲା, ଟିକେ ଜାଳ ଟିକେ କମେଇଦେ, କମେଇଦେ, ଆଉ ଟିକେ କମେଇଦେ ପୁରା ନା, ହାଲକା ଖାଲି ଜାଳ କରିଦେ, ମସଲାଟା ଭଲ ହେଇଯାଉ। ବୁଝିପାରିଲୁ ତ? ଯେତେବେଳେ ନ ନାଗିବ ମସଲାଟା, ଯେମିତି ଘାଣ୍ଟିବୁ ଘାଣ୍ଟିବୁ ଘାଣ୍ଟିବୁ, ଯେତେବେଳେ ଦେଖିବୁ ନାଗିବନି, ସେତେବେଳେ ତାପରେ ଯାଇକି ଟିକେ ପାଣି ଦେଇଯିବ ନା। ଟିକେ ଟିକେ ନାଗୁଛି, ନ ନାଗିନା ପାଣି ଦେଲେ ମିଶିଯିବ ସାଙ୍ଗେ ସାଙ୍ଗେ। ଦେ ଟିକେ ପାଣି ଦେଇଦେ। ହଳଦୀ ଏକା ପକା ଦେ, ହଳଦୀ ପକା, ଆଉ ଟିକେ ଦେ, ଆଉ ଟିକେ। ଥାଉ ଥାଉ ଥାଉ। ଲଙ୍କା ଗୋଟେ ଚାମଚ ଦେଇଥିଲୁ, ଆଉ ଗୋଟେ ଚାମଚ ଦେ। କଞ୍ଚା ଲଙ୍କା ପଡ଼ିଛି ନା, ବେଶୀ ରାଗ ଲାଗିବ ନହେଲେ। ଥାଉ ଥାଉ, ଆଉ ଦେନି, ବେଶୀ ଦେନି। ଟିକେ ପାଣି ଦେଇଦେ। ଥାଉ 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 ର। ସେ ଚିକେନ ମସଲାଟା ପକେଇଦେ, ଚିକେନ ମସଲାଟା ପକେଇଦେ। ଭଲି ଭଲି ପକଉନି।
ଓହୋ, ଆଳୁ ଗୋଟେ କାଟ, ପାଣି ଟିକେ ଦେଇଦେବା।
ଆଳୁ ଦେବୁ ନା?
ଆଳୁ ଗୋଟେ ଦେଇଦେବା।
ନା ନା, ଲାଗିବନି। ଦେ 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 ଦେ, ପାଣି ଦେ ଦେ, ପାଣି ଦେ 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 ଦେ, ପାଣି ଦେ ଦେ ଦେ, ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ ଦେ ପୁରା ଦେ, ପୁରା ଫୁଲ୍ ତାଟିଏ ପାଣି ଦେ ଦେ, ପୁରା ଫୁଲ୍ ଦେ। ଏଇଟା ପୁରା ନା ପାଣିଟା ଫୁଟିବ, ଫୁଟି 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 ମରିବ, ମସଲାଟା ହେବ, ତାପରେ ଯାଇକି ଦେବା। ନା ସେଟା ଛୁଣିକେନି, ସେଟା ମୁଁ ଯେତେବେଳେ କହିବି ସେତେବେଳେ ପକେଇବ। ଏଇନା ପାଣିଟା ମସଲାଟାକେ ପୁରା ଫୁଟି ଫୁଟି ମରିଯାଉ। ଆସିଲାଣି, ଆଉ ଟିକେ ଟିକେ ଛାଡ଼ିଦେବା, ଆଉ ଟିକେ ପାଣି ମରିଯାଉ, ତାପରେ ଦେଇଦେବା ଚିକେନଟାକୁ। ହେଇଗଲା ପୁରା ଆମର ମସଲା ରେଡ଼ି। ଏଇନା ଖାଲି ମାଂସ ପକେଇବା। ମାଂସଟା ଦେଇଦେବା। ତାପରେ ମିଶେଇଦେବା ଟିକେ ଭଲ ରକ।
ମିଶିଗଲା। ଏବେ ଟିକେ ଆଞ୍ଚ ଟିକେ ଜୋର ଦେବା, ଜୋର ଆଞ୍ଚ ଦେଇଦେବା, ଟିକେ ଢାଙ୍କୁଡ଼ି ଦେବା ତାକୁ, ସେ ସିଝୁ ଟିକେ। କାଟି ଦେଇକି ଆଉ ଥରେ ଦେଖିଦେବା, ମାଂସଟା ଟିକେ ନଉଟେଇ ଦେବା, ମାନେ ଭଲକି ମିଶିଯିବ। ନଉଟେଇ ଦେବା। ବୋଉ ଆଳୁ ବି ନେଇ ଆସିଛି, ଆଳୁ ବି ପକେଇଦେବା। ଦେ, ଆଳୁ ପକେଇଦେ। ଏଇଟାରୁ ଖଣ୍ଡେ ମାଂସ ନେଇଯାଇଛି, ଦେ ପକେଇଦେ। ପଳେଇ ଯାଇଥିଲି ଗୋଟେ କାମର, ବୋଉ ରାନ୍ଧୁଥିଲା। ଦେଖିବା କେତେ ଆଡ଼ିଶ ରାନ୍ଧିଛି, ଟିକେ ଉଠାନା ଦେଖିବା। ଆରେ ବା, ମାଂସ ହେଇ ଆସିଲାଣି, ଆଉ ଟିକେ ଟିକେ ହବ ବୋଧେ। ଆଉ ଦେ ଦେ, ଭଲ ଟିକେ ରାନ୍ଧେ। ମୋତେ ଛାଡ଼ିକି ପଳେଇଗନି, ତାର କିସ କଲୁ କେଜାଣି। ହେଇଗଲା ଆମର ମାଂସ ରେଡ଼ି, ଏବେ ଖାଲି ଖାଇବା। ମନାଇ ସେ ଗୁଡ଼ ଟିକେ ଆଉ କଷା ଟିକେ କାଟିଦେବୁ ହେଲା। କିସ କହୁଛି କିସ ଏପଟେ ଅନେଇକି କହୁନି। ହେଲା ମୋର ମାଂସ ରେଡ଼ି, ମୁଁ ଚାଲିଲି ଥାଳି ଆଣିବା ପାଇଁ, ଏବେ ଖାଇବି। ଥାଳିଆ ଦେ, କାଟିଦେ, ମୁଁ ଚାଲିଲି।